ଆତଙ୍କବାଦୀ ମସୁଦ ଅଜହରର ପରିବାର ସଫା ହୋଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ମସୁଦ ଅଜହରର ପରିବାରର ମୋଟ 14 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ସମୟରେ ଆସୁଛି। ତେବେ ମସୁଦର ଭାଇ ରଫ ଗୁରୁତର ଥିବା ମଧ୍ୟ ଘଟଣା ସାମ୍ନାକୁ ଆସୁଛି। ରଫର ପୁଅ ଏବଂ ବୋହୂଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ବର୍ତ୍ତମାନ ସମୟରେ। ମସୁଦ ଅଜହରର ପରିବାର ସଫା। ବାବଲପୁର 100 କିଲୋମିଟର ଦୂର ଭିତରକୁ ଅନ୍ତର୍ଜାତୀୟ ସୀମା ଭିତରେ ପଶି ଏଠି ଆଟାକ୍ କରିଥିଲା ଭାରତ ଏବଂ ଯେଉଁଠି ହେଡକ୍ୱାର୍ଟର ଜୈସେ ମହମ୍ମଦର, ଯେଉଁ ହେଡକ୍ୱାର୍ଟରରେ ଅନେକ ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ତାଲିମ ଦିଆଯାଏ ଓ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଏ ଏବଂ ସେଇ ଜୈସର ମୁଖ୍ୟ ମସୁଦ ଅଜହର, ଯିଏ ମୋଷ୍ଟ ୱାଣ୍ଟେଡ ଥିଲା, ତା ପରିବାର ଏବେ ପୁରା ସଫା ହୋଇଛି ବୋଲି ଇଏ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ଟିଭି ପରଦାରେ। 14 ସଦସ୍ୟଙ୍କର ମୃତ୍ୟୁ ହୋଇଛି ଇଏ ଆକ୍ରମଣରେ। ଭାରତ ଯେଉଁ ଆକ୍ରମଣ କରିଛି 9ଟି ଟାର୍ଗେଟରେ, ସେଥିରେ ମସୁଦର ଭାଇ ମଧ୍ୟ ରଫ ଗୁରୁତର ହୋଇଛି ଏବଂ ରଫର ପୁଅ ବୋହୂଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି।